ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହା ନଭେମ୍ବର ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେଉଁ ଗ୍ରହ ଅଶୁଭ ରହିଅଛି, ତାହାର ସରଳ ପ୍ରତିକାର ମାନ ତାହା ମଧ୍ୟରେ କୁହାଯାଇଛି। ଆପଣ ସ୍କିପ୍ କରି ଦେଖିଲେ ତାହା ଜାଣିପାରିବେ ନାହିଁ।
ଆସନ୍ତୁ ଏବେ ଜାଣିବା 2024 ମସିହା ନଭେମ୍ବର ମାସ ବିଛା ରାଶିର ମାସିକ ରାଶିଫଳ। ବିଛା ରାଶି ରାଶି ଚକ୍ରର ଅଷ୍ଟମ ରାଶି। ଏହା କାଳପୁରୁଷର ଲିଙ୍ଗ ଚକ୍ରର ସ୍ଥାନ। ଏହି ବିଛା ରାଶି ସ୍ଥିର ଜଳ ରାଶି, ଯାହାକି ଦଳପୂର୍ଣ୍ଣ ପୋଖରୀଟିଏ ହୋଇପାରେ, ପଦ୍ମ ପୋଖରୀ ମଧ୍ୟ ହୋଇପାରେ। ଏହି ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯାହାକି ଦୁଇ ଗୋଟି ଦାନବଗଣ ଓ ଗୋଟିଏ ଦେବଗଣ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ। ବିଛା ରାଶି ସକାଶେ ଦେବଗୁରୁ ବୃହସ୍ପତି ସପ୍ତମରେ ଭ୍ରମଣ କରୁଅଛନ୍ତି। ସପ୍ତମରେ ବୃହସ୍ପତି ଗୋଚର ସମୟରେ ବ୍ୟକ୍ତିଙ୍କୁ ବହୁତ ସମ୍ମାନ ମିଳେ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ମିଳେ। କିନ୍ତୁ ପ୍ରାୟତଃ ଅନ୍ୟ ଗ୍ରହମାନେ ଅନେକ ଦିନ ହେଲା ବହୁ ଯନ୍ତ୍ରଣା ଦେଲେଣି, ବ୍ୟକ୍ତିକୁ ସ୍ଥାଣୁ କରିସାରିଲାଣି। ଅତି ସାବଧାନର ସହିତ ଏହି ସମୟରେ ମନରେ କୌଣସି ବିକାର ନ କରି କେବଳ ଗୁରୁଙ୍କର ସେବା ପୂଜା କରନ୍ତୁ। ନିଜକୁ ଛୋଟ ବାଳକ ବୋଲି ଭାବି ଗୁରୁଙ୍କ ପାଦ ତଳେ ପ୍ରଣାମ କରନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ। ଗୁରୁଙ୍କର ଦୟା ହେଲେ ପରମ ବ୍ରହ୍ମଙ୍କର କୃପା ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣଙ୍କର ନିଶ୍ଚୟ ଶୁଭ ଫଳ ମିଳିବା ସହିତ ମନର ବଳ ମଧ୍ୟ ବୃଦ୍ଧି ହେବ। ଯେଉଁମାନେ ବିବାହିତ, ସେମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ହୋଇ ରହିବା ସହିତ ହସ ଖୁସିରେ ସମୟମାନ କାଟିବେ। ଅବିବାହିତ ମାନଙ୍କର ବିବାହ ପ୍ରସ୍ତାବ ଆସିବ, ଉତ୍ତମ ଜୀବନ ସାଥୀ ମିଳିବ, ପୂର୍ବରୁ ଭୋଗିଥିବା ଦୁଃଖ ସବୁ ଦୂର ହେବ। ଏହି ସମୟରେ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ବୃହସ୍ପତି ଶୁଭ ଥିବା ସମୟରେ ସନ୍ତାନ ଜନ୍ମ ହେଲେ ସେ ସନ୍ତାନ ବଳିଷ୍ଠ, ନିରୋଗୀ, ବୁଦ୍ଧିମନ୍ତ ହୁଅନ୍ତି, ସମସ୍ତ ବିଦ୍ୟାରେ ପାରଙ୍ଗମ ହୁଅନ୍ତି। ଗତ ମାସରେ ଆପଣ ଦୁର୍ନାମରେ ବ୍ୟତିବ୍ୟସ୍ତ ହୋଇ ପଡ଼ିଥିଲେ, ତଥାପି କିଛି ଆଲୋକର କ୍ଷୀଣ ଆଶା ଆପଣଙ୍କ ମନରେ ଆଶାର ସଞ୍ଚାର ଘଟାଇଛି। ଅନ୍ୟ ଗ୍ରହର ଅଶୁଭରୁ ମୁକ୍ତି ପାଇବାକୁ ଆପଣ କେବଳ ଗୁରୁଙ୍କର ଆଶ୍ରୟ ନିଅନ୍ତୁ, ଯାହାଦ୍ୱାରା ସର୍ବଗ୍ରହ ଶାନ୍ତି ହେବେ, ସୌକିନୀରେ ରହିବେ। ଏହାର କାରଣ ଶାନ୍ତି ଗ୍ରହ ଓ ସୌକିନୀ ଗ୍ରହ, ପ୍ରେମ ଗ୍ରହ ଶୁକ୍ର ଆପଣଙ୍କୁ ବହୁ ସମ୍ମାନର ଅଧିକାରୀ କରିବ। ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଅଟକି ରହିଥିବା କାର୍ଯ୍ୟମାନ ଏହି ସମୟରେ ପୂରଣ ହୋଇଯିବ। ରାଜା ମହାରାଜାଙ୍କ ଠାରୁ ପୁରସ୍କାର ପାଇପାରନ୍ତି। ଏହି ସମୟରେ ଅନେକ ବଡ଼ ବଡ଼ ଧନୀ ଲୋକ ଆପଣଙ୍କର ବନ୍ଧୁ ହେବେ ଓ କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଆପଣଙ୍କର ଅଟକିଥିବା କାର୍ଯ୍ୟ ହାସଲ କରିପାରିବେ। ନିଜ ଗୃହ ମଧ୍ୟରେ କିଛି ପୂଜା ପାଠର ଧୁମ୍ ବନାଇ ପାରନ୍ତି। ଅନ୍ନଦାନ ଏକ ମହତ୍ଵ ଦାନ। ଆପଣ ଅନ୍ନଦାନ କରି ମଧ୍ୟ ମନକୁ ଶାନ୍ତିରେ ବିତାଇ ପାରିବେ। ବୃହସ୍ପତି ଓ ଶୁକ୍ରଙ୍କର ମିତ୍ର ଗ୍ରହ କେତୁ ଶୁଭ ସ୍ଥାନରେ ଅଛନ୍ତି। ଏହା ବିଛା ରାଶି ଠାରୁ ଆୟ ଗୃହରେ। କେତୁ ଏହି ସମୟରେ ଆପଣଙ୍କର ଆଶା ପୂରଣ କରାଇବ। ଏହି ସମୟରେ କିନ୍ତୁ ସାବଧାନ ହୋଇ ରହିବା ବିଶେଷ ଜରୁରୀ। ଆପଣଙ୍କ ମନରେ ଗର୍ବ ଆସିପାରେ। ବହୁ ଦିନରୁ ଯେଉଁ କାମ ଆପଣ କରି ନ ପାରି ଅପମାନ ଅପଦସ୍ଥ ପାଉଥିଲେ, ଏହି ସମୟରେ ତାହା ଅକ୍ଳେଶରେ ପୂରଣ ହୋଇଯାଉଥିବ।
ମନରେ ବହୁ ବହୁ ବଡ଼ ଆଶା ସଞ୍ଚାର ହେବ, ବହୁ ବଡ଼ ବଡ଼ ଆଶା ଆସିବ। ଆପଣ ଦୁଃସାହସ କରି ସେ କାମରେ ମନ ବଳାଇ ପୁଣି ବିପଦକୁ ନିଜେ ନିଜେ ଡାକି ଆଣିବେ। ମାସ ଆରମ୍ଭରୁ ଦ୍ୱାଦଶ ରବି ମଧ୍ୟ ଚଳନ ହେଉଥିବେ। 17 ତାରିଖ ଠାରୁ ଜନ୍ମ ରବି ହେବେ। ଦ୍ୱାଦଶ ରବିର ଫଳ ସ୍ୱରୂପ ଆପଣ କିଛି ସୁଫଳ ପାଇଥିବାରୁ ଏତେ ଗର୍ବ ହୋଇଯିବ ଯେ ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ଯୋଗ୍ୟ ବୋଲି ଭାବିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ପୁନରାୟ ବିପଦକୁ ଡାକି ଆଣିବେ। ଆପଣ ଏକଛତ୍ରବାଦୀ ହୋଇଯିବେ। ନୂତନ କାର୍ଯ୍ୟକୁ ଆପଣ ମନ ବଳାଇବେ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ମନରେ ଭୟ ଲାଗିବ, ଅଜଣା ଭୟ ମନ ମଧ୍ୟରେ ଆସିବ। ଆପଣଙ୍କର ଚିନ୍ତା ଏତେ ବଢିଯିବ ଯେ ଶରୀର ଜ୍ୱର ରୋଗରେ ଆକ୍ରାନ୍ତ ହୋଇପାରେ, ଛାତି ଯନ୍ତ୍ରଣା ହେବ, କାମ ମଧ୍ୟ ଆପଣଙ୍କର ପୂରଣ ହୋଇପାରିବ ନାହିଁ। ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ସେ କାର୍ଯ୍ୟ ଆପଣଙ୍କର ପୂରଣ ହୋଇପାରିବ ନାହିଁ। ଶକ୍ତି ଗ୍ରହ ମଙ୍ଗଳ ଧର୍ମ ଗୃହରେ ଥିବାରୁ କୌଣସି ଧର୍ମ କାର୍ଯ୍ୟରେ ମନ ଦେଇ ପାରିବେ ନାହିଁ। ଆପଣ ଅଧର୍ମ ଦିଗକୁ ଗତି କରିବେ। ଆପଣଙ୍କର ଶକ୍ତି କ୍ଷୀଣ ହୋଇଯିବ। ଶତ୍ରୁମାନେ ଆପଣଙ୍କୁ କରାୟତ କରିନେବେ। ବୁଧ ଗ୍ରହ ଠାରୁ ନିଜର କେତେ କଥା କହିବାର ଶକ୍ତି ଅଛି ଜଣାଯାଏ। ଆପଣଙ୍କର ବୁଦ୍ଧି କେତେ, କହିବାର ଶୈଳୀ କିପରି, ଏହା ବାଣୀ ଗ୍ରହ ବୁଧଙ୍କ ନିକଟରୁ ଜଣାଯାଏ। ବୁଧ ଯଦି ବ୍ୟକ୍ତିର ଜନ୍ମ ରାଶି ଉପରେ ଗୋଚର କରୁଥିବେ, ତେବେ ନିଜର ଜ୍ଞାନ ଅଜ୍ଞାନ ହୋଇଯାଏ। ଆପଣ ଏହି ସମୟରେ କୌଣସି ପରୀକ୍ଷାରେ ଅକୃତ କାର୍ଯ୍ୟ ହୋଇପାରନ୍ତି। ଠିକ ସମୟରେ ଆପଣଙ୍କର ଜ୍ଞାନ ଲୋପ ପାଇଯିବ। ପରୀକ୍ଷାରେ ବସିଥିବେ, କିନ୍ତୁ ପ୍ରଶ୍ନପତ୍ର ପଢିଲା ପରେ ଆପଣ କଣ ଲେଖିବେ ଭୁଲିଯିବେ। ଏହି ସମୟରେ ଶନି ଗ୍ରହ ଚତୁର୍ଥ ତଥା ସୁଖ ଗୃହରେ ରହି ସମସ୍ତ ଦିଗରୁ ସମସ୍ତ ସୁଖକୁ ହାନି କରିବେ। ଆହୁରି ମଧ୍ୟ ଶାସ୍ତ୍ରରେ ଅଛି, ଶନି ଯଦି କେନ୍ଦ୍ରରେ ରହିଲେ ଶୁଭ ଫଳ ଦିଅନ୍ତି। ଚତୁର୍ଥ ଘର ବି ଏକ ଶୁଭ କେନ୍ଦ୍ର ଘର, କିନ୍ତୁ ତାହା 25% ଶୁଭ ଫଳ ଦେବ। ଯେଉଁ ବ୍ୟକ୍ତି ସର୍ବଦା ଦୁଃଖୀ ରକିଙ୍କର ସେବା କରୁଥିବେ, ତାଙ୍କ ପକ୍ଷେ ଶନି କିଛି ବି ଅଶୁଭ ନ କରି ତାଙ୍କୁ ସାହାଯ୍ୟ କରନ୍ତି। ଏବେ ଶନି କୁମ୍ଭ ରାଶିରେ ନିଜ ଗୃହରେ ପୁଣି ବକ୍ରି ଭାବେ ଗୋଚର କରୁଛନ୍ତି। ଏହି ବକ୍ରି ଶନି କେବଳ ଜ୍ୟେଷ୍ଠା ବିଛା ପକ୍ଷେ ଅଶୁଭ ଫଳ ଦେବେ। ଏହି ଅଶୁଭ ଫଳ ମିତ୍ର ଗ୍ରହ ରାହୁଙ୍କ ମଧ୍ୟରେ ଦିଆ କରାଇବେ। କିପରି ଦେବେ ନା, ଅଶୁଭ ଫଳ ଆପଣ ଯେଉଁ ସ୍ଥାନକୁ ଯିବେ ସେଠାରେ ରାହୁ ଆପଣଙ୍କୁ ବିରୋଧ କରିବେ। କୌଣସି ଯୌନ କେଳଙ୍କାରୀରେ ଆପଣଙ୍କୁ ଫସାଇ ଦେଇପାରନ୍ତି। ଆପଣ ତହିଁରେ ସମ୍ପୃକ୍ତ ନଥିଲେ ମଧ୍ୟ ତିନି ତୁଣ୍ଡରେ ଛେଳି କୁକୁର ହେଲା ପରି ହେବେ। ଦୋଷ ନ କରି ମଧ୍ୟ ଆପଣ ଦୋଷୀ ହେବେ। ତେଣୁ ସର୍ବଦା ସତର୍କ ରୁହନ୍ତୁ। ପୁରୁଷମାନେ ନାରୀମାନଙ୍କ ଠାରୁ ଦୂରରେ ରୁହନ୍ତୁ ଓ ନାରୀମାନେ ପୁରୁଷମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସତର୍କ ରୁହନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ବିଛା ରାଶିର ଶୁଭ ଅଙ୍କ ହେଲା 2, 4, 5 ଓ 8। ଶୁଭ ଗ୍ରହ ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ। ଶୁଭ ଲଗ୍ନ ଧନୁ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ବିଛା ରାଶିର ଘାତ ଚନ୍ଦ୍ର ବୃଷ ଚନ୍ଦ୍ର, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତ ତିଥି ଦଶମୀ ତିଥି, ଘାତ ବାର ଶୁକ୍ରବାର, ଘାତ ଗ୍ରହ ବୁଧ ଗ୍ରହ। ଆଶ୍ୱିନ ମାସଟି ହେଉଛି ବିଛା ରାଶି ସକାଶେ ଘାତ ମାସ ବା ଆଶ୍ୱିନ ମାସରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହି ଗଲା 2024 ମସିହା ନଭେମ୍ବର ମାସରେ ବିଛା ରାଶିର ମାସିକ ରାଶିଫଳ। ଏହାର ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।